ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ। ଆଜି ଆଲୋଚନା କରିବି ଗୋଟେ ଟ୍ୟାବଲେଟ୍ ନାଁ ହେଉଛି ଏସିକ୍ଲୋ ଏମ୍ଆର୍। କାହିଁକି ବ୍ୟବହାର କରିବା, ଯଦି ବ୍ୟବହାର କରୁଛେ କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି, ତା ସହିତ କେତେ ଦିନ ଯଦି ବ୍ୟବହାର କରୁଛନ୍ତି କେତେ ଦିନ ବ୍ୟବହାର କରିବେ, ଆଉ କେତେ ଟଙ୍କା ଆସୁଛି, କିପରି ପାଇବେ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏସିକ୍ଲୋ ଏମ୍ଆର୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସିକ୍ଲୋ ଏମ୍ଆର୍ଟି କ'ଣ ବନ୍ଧୁମାନେ ଦେଖନ୍ତୁ ପ୍ୟାକିଂଟି। ଏସିକ୍ଲୋ ଏମ୍ଆର୍ ବନ୍ଧୁମାନେ ଆକୁ ଆରିଷ୍ଟୋ ଲାବୋରେଟୋରୀ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି। ଷ୍ଟ୍ରିପ୍ଟା ଏଇଭଳିଆ ଆସୁଛି, 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ ବନ୍ଧୁମାନେ ଏମ୍ଆର୍ପି ପଳେଇ ଆସୁଛି 95 ଟଙ୍କା। ତା ସହିତ ବନ୍ଧୁମାନେ ଏଥିରେ ତିନୋଟି ଜିନିଷ ମିଶିଛି। ତିନୋଟି ଜିନିଷର ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଏସିକ୍ଲୋ ଏମ୍ଆର୍। ଗୋଟେ ହେଉଛି ଏସିକ୍ଲୋଫିନାକ୍, ଏଥିରେ ରହୁଛି ବନ୍ଧୁମାନେ ଆପଣଙ୍କର 100 mg, paracetamol ରହୁଛି 325 mg ଏବଂ କ୍ଲୋରୋଜକ୍ସାଜନ ଯେଉଁଟାକି 500 mg ରହୁଛି। ତିନୋଟି ଜିନିଷ ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଏସିକ୍ଲୋ ଏମ୍ଆର୍ ଟ୍ୟାବଲେଟ୍। ଆଉ ବନ୍ଧୁମାନେ ଜାଣିଲେ, ଆସନ୍ତୁ ବନ୍ଧୁମାନେ ଜାଣିବା ତାର ବ୍ୟବହାର। ବ୍ୟବହାର ପୂର୍ବରୁ ଟିକେ ଜାଣିଦେବା ଯେଉଁ କମ୍ପୋଜିସନରେ ରହୁଛି ଆପଣଙ୍କର ଏସିକ୍ଲୋଫିନାକ୍, ପାରାସିଟାମଲ। ବନ୍ଧୁମାନେ ଏ ଦୁଇଟା ହେଉଛି ଆପଣଙ୍କର ପେନ୍ କିଲର ପାଇଁ ବ୍ୟବହାର କରାଯାଇଥାଏ। ତା ସହିତ କ୍ଲୋରୋଜକ୍ସାଜନ ସେ କ'ଣ ହେଉଛି ନା ଇଏ ହେଉଛି ଆପଣଙ୍କର ମସ୍କୁଲାର ରିଲିଫ ପାଇଁ ଦିଆଯାଇଥାଏ, ଯେଉଁଟାକି ମିଶିଲା ପରେ ଆପଣଙ୍କର ଯେଉଁ ଏସିକ୍ଲୋ ଏମ୍ଆର୍ଟା ରହୁଛି, ଏସିକ୍ଲୋଫିନାକ୍, ପାରାସିଟାମଲ, କ୍ଲୋରୋଜକ୍ସାଜନ ମିଶିଲା ପରେ ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ଲାଗେ, ଯେପରି ଆପଣଙ୍କର ଦେହ ହାତ ମଜରା ହେଉଛି, ଦେହ ହାତ ବିନ୍ଧା ଛିଟିକା ହେଉଛି, ଆଣ୍ଠୁଗଣ୍ଠି ଦରଜ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଅଣ୍ଟା ପବନ ଅଟିଯିବା, ଅଣ୍ଟା ଧରିଛି, ଚାଲିବାକୁ କଷ୍ଟ ହେଉଛି, ମସଲ୍ସ ଦରଜ ହେଉଛି, ହାଡ଼ ଭିତରଟା ପୁରା ଦରଜ ଦରଜ ଲାଗୁଛି ଏବଂ ଜ୍ୱର, ଏସବୁ ପ୍ରକାର ପ୍ରୋବ୍ଲେମରେ ଦିଆଯାଇଥାଏ ଆପଣଙ୍କର ଏସିକ୍ଲୋ ଏମ୍ଆର୍ ଟ୍ୟାବଲେଟ୍। କିନ୍ତୁ ବ୍ୟବହାର ବେଶୀ କରାଯାଇଥାଏ ଯଦି ଆପଣଙ୍କର ପବନ ଅଟକୁଛି କିମ୍ବା ଅଣ୍ଟା ଧରୁଛି, ଏ କ୍ଷେତ୍ରରେ ବେଶୀ ବ୍ୟବହାର କରାଯାଇଥାଏ। ଜାଣିଲେ ବନ୍ଧୁମାନେ ୟୁଜେସ୍। ଆସନ୍ତୁ ଜାଣିବା ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ ନିଶ୍ଚିତ ଅଛି, ଯେହେତୁ ଏ ପେନ୍ କିଲର ଟ୍ୟାବଲେଟ୍। ବନ୍ଧୁମାନେ ସାଇଡ୍ ଇଫେକ୍ଟ ରହିଯାଉଛି ଆପଣଙ୍କର ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଛାତି ଜଳାପୋଡ଼ା ହେବା, ପେଟ ବିନ୍ଧା ହେବା, ତା ସହିତ ଆପଣଙ୍କ ଟାୟାର୍ଡ ଟାୟାର୍ଡ ଲାଗିବା, ଭୋକ କମିଯିବା, ଏଇଭଳିଆ କେସ୍ ଦେଖାଯାଇଥାଏ। ଯଦି ଏଇପରିକା କେସ୍ ଦେଖୁଛନ୍ତି, ତୁରନ୍ତ ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ଡୋଜେସ୍ ବନ୍ଧୁମାନେ ଏଇ ହେଉଛି ଆଡଲ୍ଟ ଡୋଜ୍ଟି। ତା ସହିତ ବନ୍ଧୁମାନେ ଏ ଟ୍ୟାବଲେଟଟାକୁ ଖାଇବା ପରେ ଖାଇବେ, ଦିନକୁ 2ଟି, କିନ୍ତୁ ମନ ଇଚ୍ଛା ବ୍ୟବହାର କରିବେନି। କାହିଁକିନା ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଯେପରି କିଡ଼ନୀ ହଉ, ହାର୍ଟ ହଉ, ଲିଭର ପ୍ରୋବ୍ଲେମ୍ ହଉ, କିମ୍ବା ପ୍ରେଗନେନ୍ସି ଅଛନ୍ତି, କିମ୍ବା ପ୍ଲାନିଂ କରୁଛନ୍ତି, କିମ୍ବା ପିଲା କ୍ଷୀର ଖାଉଛି, ଏଇଭଳିଆ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ଏ ବାବଦ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ ପାଇବେ। ଯେହେତୁ ଆକୁ ଆରିଷ୍ଟୋ ଲାବୋରେଟୋରୀ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି, ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।